ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି 6:30, 7ଟା ବାଜିଲାଣି। ଆଉ ସକାଳୁ ସକାଳୁ ମୁଁ ଉଠିକି ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମୁଁ ଗାଧେଇକି ଯେତେବେଳେ ଆସିଲି, ବାବୁ ଆମର ଶୋଇଥିଲେ। ତାପରେ ମୁଁ ତାକୁ ଡାକିଦେଲି, ସେ ଉଠିକି ଗଲେ, ବ୍ରସ୍ କରିକି ଆସିଲେ। ଆଉ ଦେଖିପାରୁଥିବେ କେମିତି ଖିଆ ଚାଲିଛି ତାଙ୍କର। କାଜୁ କିସମିସ ସକାଳୁ ଡେଲି ମୁଁ ଯେହେତୁ ଖାଇ ତ ପକେଇ ଦିଏ ଡେଲି ରାତିରେ, ଆଉ ସକାଳୁ ଉଠିକି ଦି ଜଣ ମିଶିକି ସାଙ୍ଗ ହେଇକି ଖାଇଦଉ। ତ କ'ଣ କହୁଛ?
କ'ଣ କହିବି, ଜଲ୍ଦି ଜଲ୍ଦି ଖାଅ।
ତ ଖାଇସାରିକି ଆମେ ପୁଣି ଥରେ ଦେଖାହବୁ। ତ ଆଜିର ଦିନଟି କେମିତି ଯାଉଛି ଆଉ କ'ଣ କ'ଣ ହେଉଛି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସେଇ ଟାଇମ୍ରେ ଆମେ ଖାଉଛୁ ଏବେ, ତ ଏଇ ଟାଇମ୍ରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ତଳକୁ କିଛି ଖାଇବା ପାଇଁ। ତାପରେ ଆମର ମାଛ ଆସିଯାଇଛି ଆଉ ଚୁଟକି ଆଜି ମାଛ ରାନ୍ଧିବେ। ତ ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଆଉ ଏପଟେ ଦେଖିପାରୁଥିବେ, ଚୁଟକି କହୁ କହୁ ଚୁଲି କତିକି ଆସିଗଲେଣି। ଏପଟେ ଦେଖିପାରୁଥିବେ, ମାଛ ହଳଦୀ ଗୋଳା ହେଇକି ରେଡ଼ି ହେଇଛି। ସେପଟେ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଆଉ ମାଛ ଭଜା କିଛି ହେଉଛି। ଆଉ ଏପଟେ ଚୁଟକି ମାଛ ତରକାରୀ କରିବେ ଆଉ ଚିଙ୍ଗୁଡ଼ି ମଲାଇ କରିବେ। ଆଜି ଚୁଟକିଙ୍କ ହାତରେ ସବୁ ଦାୟିତ୍ୱ। ଆଜି ଚୁଟକି ଆଜି ରାନ୍ଧିକି ଦେବେ। ଆଉ ଏପଟେ ଦେଖିପାରୁଥିବେ, ତେଲରେ ମାଛ ପଡ଼ିଲା ଆଉ ଚୁଟକି ରାନ୍ଧୁଛନ୍ତି। ଯେହେତୁ ତାଙ୍କର ଟିକେ ଆଖି ପ୍ରୋବ୍ଲେମ୍ ହେବ, ଡକ୍ଟର ମନା କରିଥିଲେ ଧୂଆଁରେ ନ ଆସିବା ପାଇଁ, ତ ଚଷମା ଚୁଟକି ନାଇଦେଲେ।
କ'ଣ କରିବି? ମାଛ ଝୋଳ କରିଦେମି, ଚିଙ୍ଗୁଡ଼ି ମାଛ ମଲାଇ କରି କରିବି, ବିହନ ଭାଜିଦେବା ମମି।
ତେଲ ଛିଟକିଲା, ତେଲ ଛିଟକିଲା।
ସବୁ ମୁଢ଼ି ପକେଇଦବା।
ଫାଟି ଯାଇଛି ପୁରା।
ହଁ ବା, ଗୋଡ଼ ପକା ହେଲେ ତ ସବୁ ଖସିଯିବ, କରିବାକୁ ପଡ଼ିବ ହାଣ୍ଡି ପଛରେ ଯେତେ କମ। ହଁ, ମୁଢ଼ି ପକେଇଦେବା।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଚୁଟକିଙ୍କର ଚାଲିଛି ମାଛ ଭଜା। ଆଉ ଏପଟେ ଦେଖିପାରୁଥିବେ, ଚୁଟକିଙ୍କର ମାଛ ଭଜା ତ ଚାଲିଛି। ତାପରେ ବି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ବି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅ। ଆଉ ଭିଡ଼ିଓଟି କେମିତି ଲାଗୁଛି ଗୋଟେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, କାହିଁକିନା କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆପଣଙ୍କ ମାନଙ୍କର କମେଣ୍ଟ। ଆଉ ମାଛ ଭଜା ଦେଖିପାରୁଥିବେ ଚାଲିଛି। ତାପରେ ମାଛ ଭଜା ଦେଖୁ ଦେଖୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଚନ୍ଦୁ ଟ୍ୟୁସନରୁ ଆସିଲି ନାହିଁ, ସାଙ୍ଗେ ସାଙ୍ଗେ ଫୋନ୍ ଧରିଗଲେ। କ'ଣ ଏଇ ଏଇ? ଫ୍ରେଣ୍ଡସ୍, ଟିକେ ଚନ୍ଦୁ ପାଖକୁ ବୁଲିକି ପଳେଇ ଆସିଲି। ତ ଏପଟେ ପୁଣି ଦେଖିଲା ବେଳକୁ ଚୁଟକିଙ୍କର ମାଛ ଭଜା କମ୍ପ୍ଲିଟ୍ ସରିଲାଣି। ମାଛ କମ୍ପ୍ଲିଟ୍, ଭଜା କମ୍ପ୍ଲିଟ୍ ସାରିକି ଏବେ ଚୁଟକି ଶାଗ ଭାଜିବାରେ ଲାଗିଗଲେ। ଏତେ ସ୍ପିଡ଼ କେମିତି କ'ଣ ଭାଜୁଛନ୍ତି ତ ଜାଣିନି। ଆଉ ଏପଟେ ମା ବସିକି ଟମାଟୋ କାଟି ଦେଉଛନ୍ତି, କାହିଁକିନା ମାଛ ଝୋଳ ହେବ, ତା ସହିତ ଯେଉଁ ଚିଙ୍ଗୁଡ଼ି ମଲାଇ ହେବ, ତ ସବୁ ପାଇଁ ରେଡ଼ି ଚାଲିଛି। ଆଉ ସେପଟେ ଚନ୍ଦୁ ତ ଟ୍ୟୁସନରୁ ଆସିଗଲା। କାଲି ଗୋଟେ ଚନ୍ଦୁ ଇନଷ୍ଟାଗ୍ରାମ ଆଇଡ଼ି ଖୋଲି ଦେଇଛି। ତ ତାକୁ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିଛି, ତ ତାକୁ ଆଉ ନିଦ ନାହିଁ, କେମିତି କ'ଣ ଫଟୋ ପୋଷ୍ଟ କରିବି। ତ ସେଥିପାଇଁ କାଲି କହିଲା ଗୋଟେ ଫଟୋ ଉଠାଇବା ପାଇଁ, ତ ମୁଁ ଉଠେଇ ଦେଇଥିଲି। ସେଇଟାକୁ ସେ ସକାଳୁ ପୋଷ୍ଟ କରିବାରେ ଲାଗିଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଶାଗ ଭଜା ଚାଲିଛି, ଲୁଣ ପକା ଚାଲିଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲି ଏ ଛାତ ଉପରେ ଯାଇକି ଇନଷ୍ଟାଗ୍ରାମ ପାଇଁ ଦୁଇଟା ଫଟୋ ଉଠେଇଥିଲା ପୋଷ୍ଟ କରିବ ବୋଲି। ସକାଳୁ ତାକୁ ନିଦ ନାହିଁ, କେମିତି ପୋଷ୍ଟ କରିବି ଇନଷ୍ଟାଗ୍ରାମରେ, ନିଦ ନାହିଁ। ଗୋଟେ ପୋଷ୍ଟ କଲା, ପୋଷ୍ଟ କରି ଟ୍ୟୁସନ୍ ପଳେଇଥିଲା। ପୁଣି ଟ୍ୟୁସନକୁ ଆସିଲେ କି ନାହିଁ, ଆଉ ଗୋଟେ ପୋଷ୍ଟ କରୁଛି। ଦେଖ ଦେଖା, ତମ ଆଇଡ଼ିଟା ଟିକେ ଦେଖାଅ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଶାଗ ଭଜା କମ୍ପ୍ଲିଟ୍ ହେଇଗଲା, ଏପଟେ ମାଛ ଭଜା କମ୍ପ୍ଲିଟ୍ ହେଇଗଲା।
ଶାଗ ଭଜା ହେଇନି।
ମାଛ ଭଜା ହେଇନି?
ମାଛ ଭଜା ହେଇଛି।
ଆଉ କ'ଣ ହେଇନି?
ଶାଗ ଛୁଙ୍କିବ।
ମୁଁ ଭାବିଲି ହେଇଗଲା।
ନାଲୋ, ବାବା ଖାଇବେ ହେଲେ।
ଫ୍ରେଣ୍ଡସ୍, ଏବେ ମାଛ ଭଜା ଆଉ ଚୁଙ୍ଗୁଡ଼ି ଭଜା ସବୁକିଛି କମ୍ପ୍ଲିଟ୍ ସରିଗଲା। ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଟିକେ ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଇକି ଚୁଟକି ପୁଣି ତରକାରୀ ରାନ୍ଧିବେ। ଆଉ ମୁଁ କହିଲି ଚାଲ ପଖାଳ ଖାଇଦେବା। ଏପଟେ ମା ପଖାଳ ଦେଉଛନ୍ତି, ଆଉ ସେପଟେ ଚନ୍ଦୁ, ଗେଲି, ମୁଁ, ଆମେ ସମସ୍ତେ ବସିକି ଖାଉଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଚାଲିଛି ମାଛ ଖିଆଖି, ଏପଟେ ମାଛ ଖିଆଖି, ଏଠି ମାଛ ବିହନ, ଶାଗ, ପିଆଜ। ଏଠି ଚନ୍ଦୁ ଖାଇବା ଲାଗିଯାଇଛନ୍ତି। ସିଏ ନନଷ୍ଟପ୍ ଖାଇବେ ଏଇକ୍ଷଣି। ଯଦି କିଏ ଟିକେ ଖାଇବା ସ୍ଲୋ କରିଦେଲେ, ସିଏ ସବୁ ସଫା କରିଦେବ ନୁହଁ। ସେ ଗୋଟେ ନୂଆ ଇନଷ୍ଟାଗ୍ରାମ ଆଇଡି ଖୋଲିଛନ୍ତି। ତାଙ୍କ ଆଇଡି ନାଁ କ'ଣ ଇନଷ୍ଟାଗ୍ରାମ?
Mister Soumya 941.
Mister Soumya 941 Instagram ID. Friend, ଦେଖିପାରୁଥିବେ, ଏବେ ଜଣେ ମହାନ ବ୍ୟକ୍ତି ଆସିଛନ୍ତି, ଯିଏକି ତାଙ୍କ ଗୋଡ଼ରେ ଚାଲିକି ଆଇଛନ୍ତି। ଆପଣ କି
ପାଦରେ ଚାଲିଥାନ୍ତେ। ଖାଇସାରିଲେଣି? ଆସ, ମାଛ ଭାତ ଖାଇବେ।
ହଁ ବା, ମୁଁ ଆଇଁଷ ଖୋଜେ।
ଆଉ
ଏଇ ସେ ଆଇଁଷ ବାସ୍ନା ବାଜିଲେ ତା ମୁହଁରେ, ସେ ପଳେଇଲା। ସେ ଆଉ ରହିବ ଏଇକ୍ଷଣା 1 କିଲୋମିଟର ଦୂରକୁ ପଳେଇବ।
ତମେ ଆଇଁଷ ଖାଇଛ, ସିଏ ଆସିବ।
ମୁଁ ଛୁଇଁବନି।
ସୋ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଆମ ପଖାଳ ଖିଆ ସରିଗଲା, ଚୁଟକି ପଳେଇ ଆସିଲେ ଚୁଲି ପାଖକୁ। ଏବେ ଦେଖିପାରୁଥିବେ ସବୁ କିଛି ମସଲା ମା ବାଟିକି ରେଡ଼ି କରିଦେଇଛନ୍ତି। ଆଉ ଏପଟେ ମାଛ ଭଜା ବି ରେଡ଼ି, ଜଲ୍ଦି ଜଲ୍ଦି ଚୁଟକି ତରକାରୀ କରିଦେବେ। ଆଉ ସେପଟେ ଆଇସ୍କ୍ରିମ୍ ବାଲା ଆସିଛି, ମୁଁ ତାକୁ ପଇସା ଦେଲି ଯେ ଆଇସ୍କ୍ରିମ୍ ଆଣିବୁ, ସେ କହୁଛି ନା ମୁଁ ଖାଇବିନି। ମୁଁ କହିଲି ଯା ଆଇସ୍କ୍ରିମ୍ ନେଇକି ଆସିବୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆଇସ୍କ୍ରିମ୍ ଆସିଗଲା। ଆଉ ନଡ଼ିଆ ଆଇସ୍କ୍ରିମ୍ ନା ହେଲେ ଦେଖିଲା ବେଳକୁ ନଡ଼ିଆ ଟିକେ କେଉଁଠି ବି ନାହିଁ, ଖାଲି ଟିକେ ବଗରେ ନଡ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ତରକାରୀରେ ମାଛ ଗୋଟେ ଗୋଟେ ପିସ୍ ଚୁଟକି ପକାଉଛନ୍ତି ଆଉ କିଛି ମାଛ ରଖିଦେଉଛନ୍ତି, ଆମେ ରାତିରେ ଖାଇଦେବୁ ମାଛ ଭଜା। ଆଉ ଏପଟେ ମାଛ ତରକାରୀ କମ୍ପ୍ଲିଟ୍ ସରିଲା ପରେ ଜଲ୍ଦି ଜଲ୍ଦି ଚୁଟକି ରାନ୍ଧିଦେବେ ଚିଙ୍ଗୁଡ଼ି ତରକାରୀ। ତାପରେ ଆମେ ବହୁତ ଲେଟ୍ ହେଇଗଲାଣି, ଆଉ ସେପଟେ ବାପା ହେରିକା ବିଲରୁ ବି ଆସିନାହାନ୍ତି, ତ ସମସ୍ତେ ଆସିଲେ ତାପରେ ଆମେ ଖାଇବୁ। ଫ୍ରେଣ୍ଡ, ସେପଟେ ଚୁଟକି ସବୁ କିଛି ରାନ୍ଧିଦେଲେ, ସବୁ କିଛି କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ଯେହେତୁ ଆଜି ବହୁତ ହି ଗରମ ଲାଗୁଛି, ମାନେ ଖରା ଏତେ ହେଉନି ବଟ୍ ଗୁଳୁଗୁଳି ଲାଗୁଛି, ସେଥିପାଇଁ ଚୁଟକି ଖରାରୁ ଯେହେତୁ ଆସିବେ।
ଭୂତ।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଏମିତି ଗୋଟେ ବ୍ୟକ୍ତି ଆସିଛନ୍ତି ଯାହାର ମୁହଁ ନାହିଁ।
ହଁ, ମୁଁ ଅଛି ଭୂତ। ମୁଁ ଦିନର ଭୂତ, ରାତି ଭୂତ ସବୁ ଦେଖିବି, ମୁଁ ଅଛି ଦିନ ଭୂତ।
ଖୁଲ ଗୋଟେ କଣ।
ତୁ
ଏଠି ବସ।
ପାଲୁ।
ହେଇ ପିନ୍ଧିବୁ ହେଇ ମା ବେକରେ ମୁଡ଼ି ଦିଅନି। ସେ ପରଦା ପଛରେ ଦେଇକି ହାଇ ହାଇ ହାଇ। ହଁ।
ସେ ସିକ୍ରେଟ।
ସିକ୍ରେଟ ହେଇ ସିକ୍ରେଟ।
ଉଠି ଯାଇଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 2ଟା, ତ ବହୁତ ହି ଲେଟ୍ ହେଇଗଲାଣି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ ତଳେ, ମା ଡାକିକି ଗଲେ। ତ ଆସ ଆସ ଜଲ୍ଦି ଉଠ ଉଠ ଉଠ, ଖାଇଦେଇକି ଆସି ଶୋଇବ, ଆସ ଆସ। ତ ଏବେ ଆମେ ଯାଉଛୁ ଖାଇବା ପାଇଁ, ଆଉ ଆସୁନ, ଲେଟ୍ ହେଉଛି, ଆସ। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ପଳେଇ ଆସିଲୁ ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଏପଟେ ଦେଖିପାରୁଥିବେ ଚିଙ୍ଗୁଡ଼ି ମଲାଇ ରେଡ଼ି ଆଉ ମାଛ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କ'ଣ ଚାଲିଛି।
ବସିଛି।
ବସିଛୁ, ଛିଡ଼ା ହଉନୁ।
ଆମ ଗୋଡ଼ ଛିଣ୍ଡି ଯାଇଛି।
ଗୋଡ଼ ଛିଣ୍ଡି ଯାଇଛି, କ'ଣ କରୁଥିଲେ?
ଯାହା କରିବା କଥା କରିଥାଏ, ଆଉ କୋଉଠି?
ଏଠି କ'ଣ କଲର୍ ଦିଆ ଚାଲିଛି? ଯାହାର କଲର୍ ଦେବାର ଅଛି କଣ୍ଟାକ୍ଟ କରିବେ, କଲର୍ ଦେବ, ଫ୍ରିରେ ଦେବ ନା କେତେ କ'ଣ ଚାର୍ଜ ନେଉଛନ୍ତି? କେବଳ ବ୍ୟାଡ଼ମିଣ୍ଟନ କଲର୍ କରନ୍ତି ନା ଲୋକଙ୍କ ମୁହଁ ଘର କ'ଣ କଲର୍ କରନ୍ତି?
ଖାଲି ମୁହଁ କଲର୍ କରୁ, ବ୍ୟାଡ଼ମିଣ୍ଟନ।
କେତେ ଟଙ୍କା କ'ଣ? ଜଣ ମୁହଁ କଳା ଅଛି, ଧଳା କରିବାକୁ କେତେ ନେବେ?
କୋଟିଏ ଟଙ୍କା। ଯିଏ ଦେଇପାରିବ ଆସିବ, ନହେଲେ ଭିକାରୀ ହେଇକି ବସିବାକୁ ପଡ଼ିବ।
ଆଚ୍ଛା, ଏମିତି କଥା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସଞ୍ଜ ଟାଇମ୍ ହେଇଗଲାଣି। ଏବେ ସଞ୍ଜ ଟାଇମ୍ ଆଉ ତା ସହିତ ବର୍ଷା ବି ଆଜି ଟିକେ ହେଇଯାଇଛି। ତ ଏଠି ଆମେ ଦେଖିପାରୁଥିବେ ବାଦାମ ତା ସହିତ ସୋଲା ଖାଉଛୁ ନା କ'ଣ?